ସମସ୍ତଙ୍କୁ ନମସ୍କାର। ଆଉ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସୁଜାତା ପାତ୍ରକୁ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଖୁସିରେ ଅଛି, ବହୁତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଏବେ ଆସି ଟାଇମ୍ ଦେଖ, 10:30 ହେଇଗଲାଣି। ତଳେ ଖେଳୁଛନ୍ତି, ଖେଳୁଛନ୍ତି ତଳେ ଦୁଇ ଜଣ ଯାକ। ତ ଏବେ ଆସି ଟାଇମ୍ 10:30 ହେଲାଣି। କୁନୁ ଟ୍ୟୁସନ୍ ଆସିକି କାହ୍ନୁକୁ ଦୋଳିରେ ଝୁଲଉଛି। ତଳେ ଦୋଳି ଲାଗିଛି ତା ପାଇଁକା। ତ ଖାସ କରି ଅଂଶୁ ପାଇଁକା ଦୋଳି ଲଗାଲା, କିନ୍ତୁ ଅଂଶୁ ନାହିଁ, ତା ମାମୁଁ ଘରୁ ପଳେଇଲାଣି ଆଉ ରହିଲାନି ସିଏ, ତ ଯାଇଛି ତା ମାମୁଁ ଘରୁ ବୁଲିବା ପାଇଁ। କୁନୁର କାହ୍ନୁର ତଳେ ଦୋଳିରେ ଖେଳୁଛନ୍ତି। ଗୋଟେ କଥା କହିବାକୁ ଚାହୁଁଛି, ତ ମୋ ଭିଡ଼ିଓ ଦେଖିବା ଆରମ୍ଭ କରିଦେଲେଣି କି? ଦେଖୁଛନ୍ତି ତ ମୋ ଭିଡ଼ିଓ? ଯଦି ଦେଖୁଛନ୍ତି ତାହେଲେ ଦେଖନ୍ତୁ, ଡାହାଣ ପଟରେ ଗୋଟେ ରେଡ଼୍ କଲର୍ ଲେଟରରେ ଲେଖା ହେଇଛି SUBSCRIBE ଲେଖା ହେଇଛି। ତ ଭଲ ଭାବରେ ଦେଖନ୍ତୁ ଲେଖା ହେଇଛି ନା ନାହିଁ। ଯଦି ଲେଖା ହେଇଛି ତ ସେଇଟାକୁ ଜଲ୍ଦି ଜଲ୍ଦି ଯାଇ କ୍ଲିକ୍ କରିଦିଅନ୍ତୁ। ସେଇଟା ହେଉଛି ସବସ୍କ୍ରାଇବ୍ ବଟନ୍। ତ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ କେହି ବି ଭୁଲିବେନି। ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି କହିବାକୁ ଭୁଲିଗଲି, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଯେଉଁଟା ବେଲ୍ ଆଇକନ୍ ଚିତ୍ର ଅଛି, ତ ସେ ବେଲ୍ ଆଇକନ୍କୁ ତ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତ ସର୍ବପ୍ରଥମେ ଆପଣଙ୍କ କତିକି ମୋ ନୋଟିଫିକେସନ୍ ପଳାଇବ। ଚାଲ ଯିବା ସିଧା ତଳକୁ। ମୁଁ ଉପରେ ଘରେ ଅଛି, ସିଧା ତଳକୁ ଯିବା, ଦେଖିବା କାହ୍ନୁର କୁନୁର ଦୋଳି ଖେଳୁଛନ୍ତି ନା କ'ଣ କରୁଛନ୍ତି। ଚାଲ, ଦୋଳି ଯାତ୍ରା ଚାଲିଛି, ରଜ ନ ହଉଣୁ ଦୋଳି ଖେଳ। ଇଲୋ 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 ଇଲୋ, ମୋ ପୁଅ, ମୋ ପୁଅ, ତୁ ମୋର ସୁନା ପୁଅ। ଇଲୋ ଇଲୋ, ଏ ପଡ଼ିଯିବ ସେ, କ'ଣ ଏମିତି ମୋ ଛୁଆ? ହଁ, ଦୋଳି ଖେଳ ହଉଛି। ଇରେ, ରଜ ନ ହଉଣୁ ଦୋଳି ଖେଳ। ହଁ, କାଇଁ ଦୋଳି ଖେଳୁଛ? ଇରେ କାହ୍ନୁ, କି ହସ! ଇଲୋ ବାପାଲୋ।
ପଛକୁ ଯା, ପଛକୁ ଯା।
ହୁଁ, ଦୋଳି ଖେଳିଲା ବେଳେ କି ଗୀତ ବୋଲନ୍ତି?
ପଛକୁ ଯା।
ଗୀତ ବୋଲ ଦୋଳି ଖେଳିଲା ବେଳେ।
ପଛକୁ ଯା ତମେ।
ରଜ ଦୋଳି କଟ ମଟ ନାଇଁ, ରଜ ଦୋଳି କଟ ମଟ, ରଜ ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ
ସଜ ଦୋଳି ହେଲା ସଜ, ବରଷ କି ଥରେ ଆସିଛି ରଜ,
ଆସିଛି ରଜରେ। ଗୀତଟା ଝିଅ ପିଲା ବୋଲନ୍ତି, ତମେ ପୁଅ ପିଲା ହେଇ କାହିଁ ଗୀତ ବୋଲୁଛ? ମୋ ବାବା, ମୋ ବାବା ଦୋଳି ଖେଳୁଛି, ମୋ ସୁନା।
ଆରେ ଦାଦା।
ଦି ଭାଇ ଯାକ କେମିତି ଦୋଳିରେ ଖେଳୁଛନ୍ତି।
ତମେ ଦେଖ ଟିକେ।
କାରଣ ଦିଥର ପଡ଼ି ସାରିଲାଣି ଦୋଳିରେ। ହଁ, କ'ଣ ଏମିତି ମୁଣ୍ଡ ବୁଲେଇବ ଦୋଳିରେ, କେମିତି ବୁଲୁଛନ୍ତି? ସେଟା କ'ଣ ଚକ୍ରି ଦୋଳି? ସବସ୍କ୍ରାଇବ୍ କରିବାକୁ କହିଲି, ମନେ ରଖିଛନ୍ତି ତ? ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। କାହ୍ନୁ ଏଇନେ କେମିତି ଚାଲି ଚାଲି ଆସିବ, ତା ଭାଇ ପଳେଇଛି। ଚାଲି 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 ମୋ ପୁଅ ଚାଲି ଚାଲି। କାହିଁ ବସିଲ? ଆସ ଆସ, କାଉ ବୋବଉଛି ସାଡ଼େ। ଏଇ ମତେ ଅନ କାଉ ସାଡ଼େ। ଏବେ ପୁରା 5 ଦିନ ହେଲା, 4-5 ଦିନ ହେଇଗଲାଣି, ପୁରା ପାଥେଟିକ୍ ସିନ୍ ପଡ଼ିଯାଇଛି। ପାଥେଟିକ୍ ସିନ୍ କ'ଣ ଭାବୁଥିବେ? ଗ୍ୟାସ୍ଟା ଆମର ସରିଯାଇଛି। ପୁଅ ଗଲା, କାହ୍ନୁ ଗଲା। ଗ୍ୟାସ୍ ଯେହେତୁ ସରିଯାଇଛି, 5 ଦିନ ହେଲା, କେହି ତ ନାହାନ୍ତି ଆଣିବା ପାଇଁକା। ତ ଗାଁକୁ ଯେଉଁ ଆସୁଛି, ତ ସେ ଆମର ଯେହେତୁ ସେମିତି ସିଷ୍ଟମ୍ ନାହିଁ, ହେଇନି ଆମର କିଛି ଆଗରୁ, ତ ଯାଆନ୍ତି ସେଠିକି ଆଣିବା ପାଇଁକା। ଆମର ଗ୍ୟାସ୍ ନାହିଁ। 5 ଦିନ ହେଲା ମୁଁ ଚୁଲିରେ ରୋଷେଇ କରୁଛି। ଦିନରେ ରୋଷେଇ ହେଉଛି ଚୁଲିରେ, ରାତିରେ ବି ରୋଷେଇ ହେଉଛି। ତ ଭାରି ହଇରାଣ। ଟାଙ୍କି ଏକ୍ସଟ୍ରା ଅଛି, କିନ୍ତୁ ଏକ୍ସଟ୍ରା ଆମେ ଭରିକି ରଖିନଥିଲୁ, ସେଥିପାଇଁକା ହଇରାଣ। ତ ତାଙ୍କର ତ ଏବେ ଛୁଟି ନାହିଁ, ପୁରା ରଜ ପରେ ଆସିଲେ ଯାଇକିନା ଗ୍ୟାସ୍ ଆସିବ। ଦେଖିବା, ତା ପୂର୍ବରୁ ଯଦି କେଉଁଠୁ ଗ୍ୟାସ୍ ଯଦି ଆରେଞ୍ଜ ହେଇଗଲା ତାହେଲେ ମୁଁ ନେଇ ଆସିଥିବି। ଯଦି କାହାର ଡବଲ୍ ଟାଙ୍କି ଥିବ ତାହେଲେ ନେଇ ଆସି ଆରେଞ୍ଜ କରିଦେଇଥିବି। ଦେଖିବା, ଆଉ ଯଦି ହେଲା ହେଲା, ନହେଲେ ରଜ ପରେ ଆସିବ, ସେମିତି କିଛି ଟେନସନ୍ ନାହିଁ। ଦେଖାଯାଉ, ଚୁଲିରେ ତ ରୋଷେଇ ହେଉଛି, ସେମିତି ବଡ଼ କଥା ନୁହଁ ଚୁଲିରେ ରୋଷେଇ କରିବା। ତ ମୁଁ ଚୁଲିରେ ବି ରୋଷେଇ କରେ। ତ ଖାଲି ଭାତଟା କରିଦିଏ, ବେଳେବେଳେ ତରକାରୀ ହେଇକି ବି କରିଦିଏ। ଯଦି ତରକାରୀ ଅଧିକା ହେବାର ଅଛି ତ କରିଦିଏ, ତରକାରୀ ବି ଚୁଲିରେ କରିଦିଏ। ନହେଲେ ପ୍ରାୟ କିନ୍ତୁ ଭାତ ବସେ ଚୁଲିରେ, ଆଉ ପୁଅର ଯେଉଁ ସିଝା ପାଣି ହୁଏ। ଆଉ ଏବେ ଯେହେତୁ ଗ୍ୟାସ୍ ନାହିଁ, ତ ତରକାରୀ ପତ୍ର ସବୁ ହେଉଛି ଚୁଲିରେ। ସେମିତି କିଛି ଟେନସନ୍ ନାହିଁ, ଚୁଲିରେ ଆରାମସେ କରିଦେବି, କାହିଁକିନା ଜାଳ ସଫିସିଏଣ୍ଟ ଅଛି, ଚୁଲିରେ କରିଦେବି। ଖାଲି ଟିକେ ଏଇଆ ବର୍ଷା ହେଲେ ଟିକେ ହଇରାଣ, କାହିଁକିନା ଆମର ବାହାରେ ଟିକେ ବର୍ଷା ହୁଏ। ଯଦି ବର୍ଷା ହେଲା ଦେଖାଯିବ। ଆଉ ଗୋଟେ ଉଠା ଚୁଲି ଅଛି, ଘର ଭିତରେ କରିବି। ଗୋଟେ ମେସିନ୍ଟେ କିଣା ହେଇଥିଲା, ଯେଉଁ ଟେଲର୍ ମେସିନ୍, ତ ସେଇଟାକୁ ବୋଧେ ମୁଁ ବ୍ୟବହାର କରୁଛି ହାର୍ଡ଼ଲି 15 ଦିନ ଥରେ କିମ୍ବା ମାସକୁ ଥରେ ଏମିତି ବ୍ୟବହାର କରୁଛି। କାହିଁକିନା କେତେବେଳେ ସମୟ ହେଉନି ମୋତେ ସିଲେଇ କରିବା ପାଇଁ। ଯେତେବେଳେ ସିଲେଇ କରିବା ବସୁଛି, କାହ୍ନୁ ଆସୁଛି, ସେ ଚକା ଖାଲି ଗଡ଼ଉଛି, ସିଲେଇ କରିପାରୁନି। ଆଉ ଭାବୁଛି ଆଜି 2ଟା 3ଟା ଖଣ୍ଡେ ସିଲେଇ କରିବାର ଅଛି।
ଯାଉଛି ଦେଖିବା ଆଜି କାହ୍ନୁ ଯଦି ଶୋଇଲା ବେଳାବେଳି, ଏପର୍ଯ୍ୟନ୍ତ ତ ଶୋଇନି, ସେ 11ଟା ବାଜିଲାଣି ଶୋଇନି। ଯଦି ଶୋଇଲା ତାହେଲେ ଆଜି 2ଟା 3ଟା ଖଣ୍ଡେ ସିଲେଇ କରିବାର ଅଛି, ତ ସିଲେଇ କରିବି। ଦେଖିବା କାହ୍ନୁ କେତେବେଳେ ଶୋଉଛି, ଯଦି ରୋଷେଇ ବେଳାବେଳି ସାରିଦେବି, ଯଦି ହେଲା ତାହେଲେ ସିଲେଇ କରିବି, ନହେଲେ ନାହିଁ। ସେ ତା'ର ବହୁତ ଦୁଃଖରେ ଥୁଆ ହେଇଛି,